ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କି ଆପଣମାନଙ୍କର ଓଟିଇଟିର ଏକ୍ଜାମିନେସନ୍ କେବେ ହେବ ଏବଂ ଏସ୍ଓଟିଟିର ରେଜଲ୍ଟ କେବେ ଆସିବ ଏବଂ ଆପଣମାନଙ୍କର ଯେଉଁ ରହିଛି ଓଏସ୍ଏସ୍ଟିଟିର ଏକ୍ଜାମିନେସନ୍ କେବେ ହେବ। ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଜଣାଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଆଜିର ଯାହାକି ଗୋଟେ ରିପୋର୍ଟ ଆସିଛି, ଆପଣମାନଙ୍କୁ ଦେଖିବି। ଲେଟରଟି ଆଗେ ଦେଖନ୍ତୁ। ସେ ଲେଟରରେ ଉଲ୍ଲେଖ ଅଛି କି, ଦେଖନ୍ତୁ, ଲେଟରରେ ଆପଣ ଦେଖନ୍ତୁ, ଯାହାକି ଡିଏଲ୍ଇଡି ପାଇଁ ମାନେ ଏକ୍ଜାମ୍ ପାଇଁ ଯାହାକି ପଦ୍ମପୁର ନିର୍ବାଚନ ସରିବା ପରେ ନିଜେ ଶିକ୍ଷାମନ୍ତ୍ରୀ, ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ନିଜେ ହିଁ ମାନେ ବିଏସ୍କୁ ମାନେ ପଠେଇଛନ୍ତି ଲେଟର୍ ବା ଲେଟର୍ କରିଛନ୍ତି କି ଖୁବ୍ ଶୀଘ୍ର ସେମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ। ଏବଂ ଦେଖନ୍ତୁ, ଯଦି ଖୁବ୍ ଶୀଘ୍ର ଏକ୍ଜାମିନେସନ୍ କଣ୍ଡକ୍ଟ ହୁଏ, ତାମାନେ ଆପଣମାନଙ୍କର ଯାହାକି ଜାନୁଆରୀ ସୁଦ୍ଧା ହିଁ ଆପଣ ମାନେ ଡିଏଲ୍ଇଡି ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଯିବ। ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମିନେସନ୍ ଓଟିଇଟିର କଣ୍ଡକ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ସ୍କୁଲରେ ଏକ୍ଜାମିନେସନ୍ ଚାଲିଥିଲା, ଯେଉଁ ପିଲାମାନଙ୍କର 6, 7, 8, ସେମାନଙ୍କର ଏକ୍ଜାମିନେସନ୍ ସରିସାରିଲାଣି। ତ ଆପଣଙ୍କ ସରିଲା ପରେ ଆପଣମାନଙ୍କର ଖୁବ୍ ଶୀଘ୍ର ଏକ୍ଜାମିନେସନ୍ ହେବ ଏବଂ ଆପଣମାନଙ୍କର ୱିଦିନ୍ ଏ ୱାନ୍ ୱିକ୍ ଭିତରେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆସିଲା ପରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। କ୍ଲିୟର? ତାହେଲେ ଏଇ ଡିସେମ୍ବର ମାସ ସୁଦ୍ଧା, ମାନେ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ। ଦେଖନ୍ତୁ, ଯଦି ଆମେ କହିବା ଆପଣମାନଙ୍କର ଯାହାକି ଓଟିଇଟିର ରେଜଲ୍ଟ, ଏସ୍ଓଟିଟିର ରେଜଲ୍ଟ, ଦେଖନ୍ତୁ, ଆପଣମାନଙ୍କର କିଛି ରିଡ୍ୟୁସ୍ ମାନେ ଯେଉଁ ଆନ୍ସର୍ ଆସିବ ବା ପାସ୍ ମାର୍କ ରିଡ୍ୟୁସ୍ ହେବା ପାଇଁ ସେଥିଲାଗି କେସ୍ ଅଛି। ତ ସେଥିଲାଗି ଆପଣମାନଙ୍କର ରେଜଲ୍ଟ ଡିଲେ ହେଉଛି। ତ ଖୁବ୍ ଶୀଘ୍ର ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ଏଇ ଡିସେମ୍ବର ଯାହାକି ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଯଦି ଆମେ କହିବା ଯେଉଁ ଓଏସ୍ଏସ୍ଟି କଥା, ଦେଖନ୍ତୁ, ଆପଣମାନଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। କ୍ଲିୟର? ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।